Welcome back to my channel Dolly with Family Vlog. କେମିତି ଅଛନ୍ତି ଆପଣମାନେ? ସମୟ ଆସିଲାଣି 9ଟା। ଘରର ଅଲମୋଷ୍ଟ ସବୁ କାମ ସରିଗଲାଣି। ମୁଁ ଗାଧୋଇ ଆସି ରେଡ଼ି ହେଇଗଲାଣି। ରେଡ଼ି ମାନେ କ'ଣ, ହେୟାର ୱାଶ୍ କରିଛି ତ ଶୁଖିନି। ଆଉ ଆଜି ହେଉଛି ପବିତ୍ର ଗଣେଶ ପୂଜା। ତ ମୋ ତରଫରୁ ହ୍ୟାପି ଗଣେଶ ପୂଜା ତ ସମସ୍ତଙ୍କୁ। ତ ଠାକୁର ଆପଣମାନଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ଆଜି ମୋର ଫାଷ୍ଟିଂ। ଫାଷ୍ଟିଂ ମାନେ କ'ଣ, ପୂଜା ହେବ। ପୂଜା ସରିଲା ପରେ ମାନେ କ'ଣ, ଭାତ ଖାଇବିନି। ତ ଟିଫିନ୍ ଯାହା ବି ବନେଇକି, ପରଟା ତରକାରୀ ହଉ, ଯାହା ବି ବନେଇକି ତ ଯିବୁ। ଏଠି ଗାଁରେ ଜଣଙ୍କ ଘରେ ପୂଜା ହୁଏ, ତ ନାନୀଙ୍କର ମୋର, ମାନେ ଯାଆ ଯିଏ ମୋର, ସିଏ ମୁଁ ମିଶିକି ଯିବୁ ତ ପୂଜା କରିବା ପାଇଁ। ଆଉ ଝିଅ ଯାଇଛି ବ୍ରସ୍ କରିବା ପାଇଁ, ଆଉ ହଜବେଣ୍ଡ ଉଠିକି କୁଆଡ଼େ ଯାଇଛନ୍ତି ମୁଁ ଜାଣିନି। ଫ୍ରୁଟ୍ସ ସବୁ ଆଣି ସାରିଲେଣି। ତ ଚାଲନ୍ତୁ, ଆଜିର ଦିନଟା ଏଇଠୁ ମୁଁ ଷ୍ଟାର୍ଟ କରୁଛି, ଆଉ ମୋ ସହିତ ଆପଣମାନେ ମଧ୍ୟ ଜଏନ୍ ହେଇ ରୁହନ୍ତୁ।
Hello friends, good morning. Welcome back our channel Dolly with Family Vlog.
ଆଜି କ'ଣ?
ଆଜି ହେଉଛି ଗଣେଶ ପୂଜା, ତ ମୋ ତରଫରୁ ସମସ୍ତଙ୍କୁ ହ୍ୟାପି ଗଣେଶ ପୂଜା।
ଆଉ ତମର ଭଏସଟା କ'ଣ ଏମିତି ହେଇଯାଇଛି? ତ ଯେମିତି କହିଥିଲି ନା, ତାକୁ ଥଣ୍ଡା ହେଇଯାଇଥିଲା, ଆମେ ଡକ୍ଟର ପାଖକୁ ଯାଇଥିଲୁ। ଆଉ କାନରେ ପକାଇବା ପାଇଁ, ତା'ର କାନ ଯେଉଁ ଇଏ ହେଉଛି, ସେଥିପାଇଁ ଦେଇଛନ୍ତି ମେଡ଼ିସିନ। ସେଇଟା ସେ କଣ୍ଟିନ୍ୟୁ ପକାଉଛି। ଆଉ ଥରେ ଯିବୁ ୱେଡ଼ନେସଡେ କି ଥର୍ସଡେ, ଆଉ ଥରେ ଯିବୁ। ଆଉ ସେ ଏବେ ଥଣ୍ଡା ଛାଡ଼ିଗଲାଣି, ତ ଥଣ୍ଡା ଆଉ ଟିକେ ଟିକେ ଅଛି କହିକି ମୁଁ ତାର ଆଜି ହେୟାର ୱାଶ୍ କରିବିନି, ସିମ୍ପଲ୍ ଖାଲି ଗାଧେଇ ନେବି। ତାଙ୍କ ସ୍କୁଲରେ ମେସେଜ୍ କରିଥିଲେ ଆସିବା ପାଇଁ। ତ ଯେହେତୁ ଥଣ୍ଡା ଟିକେ ଟିକେ ହେଇଛି, ମୁଁ ଛାଡ଼ିବା ପାଇଁ ଇଚ୍ଛା ନାହିଁ, ହଜବେଣ୍ଡ ବି ନାହିଁ କରୁଛନ୍ତି ଛାଡ଼ିବା ପାଇଁ। ତ ପୂଜା ମୋ ସହିତ ଯେଉଁଠି ହେଉଛି ପୂଜା, ମୁଁ ଯେଉଁଠି ଯିବି ସେ ମୋ ସହିତ ଯିବ। ଆଉ ଗାଁରେ ଆମର କରୁଛନ୍ତି ପିଲାମାନେ ସବୁ ମିଶିକି, ସେଠିକି ଯାଇ ଦେଖିକି ପଳେଇ ଆସିବ। ଆଉ ନୂଆ ଡ୍ରେସ୍ ସେଥିପାଇଁ କିଛି ଆଣିନି ତା ପାଇଁ। ଆଉ ପରଦିନକୁ ଷଠି ଓଷା ଆମ ଘରେ ପୂଜା ଅଛି। ତ ଯେମିତି ପ୍ରିଭିୟସ୍ ଭିଡ଼ିଓରେ ବୋଧେ କହିଥିଲି, ହଁ, ତ ସେଇ ପୂଜାରେ ତା ପାଇଁ ନୂଆ ଡ୍ରେସ୍ ଆଣିବାକୁ ପଡ଼ିବ। ଆଉ ହଁ, କହିଥିଲି କାଲି ଯାଇ ନୂଆ ଡ୍ରେସ୍ ଆଣିବୁ, ଯେଉଁ ବର୍ଷା ହେଇଗଲା ତ ସେଥିପାଇଁ ଯାଇ ହେଲାନି। ଆଜି ଶୁକ୍ରବାର ଗଣେଶ ପୂଜା, କାଲିକି ଆମେ ଯିବୁ ତା ପାଇଁ ଡ୍ରେସ୍ ଆଣିବା ପାଇଁ। କ'ଣ କହିବ? ସେ ତାର ହର୍ଲିକ୍ସ ଫିନିଶ୍ କରିନେଲା। ମୁଁ ଯିବି, ବହୁତ ସାରା କପଡ଼ା ସଫା କରିଥିଲି, ଶୁଖେଇକି ଆସିବି ଆଉ ରୋଷେଇ କରିବି ଏମାନଙ୍କ ପାଇଁ। ମୋର ସିନା ଫାଷ୍ଟିଂ, ତ ମୁଁ ରାତି ପରଟା ଫରଟା କ'ଣ ଖାଇବି। ଆଉ ଏମାନଙ୍କ ପାଇଁ ତ ଭାତ ଆଉ ଘାଣ୍ଟ ତରକାରୀ ହିଁ ବନେଇନେବି ଭାବୁଛି। ମିଶୁଛି ମୁଁ ଆଉ ଟିକେ ପରେ। ତ ଫ୍ରେଣ୍ଡସ୍, ସମୟ ଆସିଗଲାଣି 12ଟା, 12:30 ହେଲାଣି। 12ଟା ଭିତରେ ମାନେ ସବୁ ପ୍ରିପାରେସନ୍ କରିବା ପାଇଁ କହିଥିଲେ ନାନୀ, ଯାହା ଘରୁ ଯିବା ପୂଜା କରିବା ପାଇଁ। ତ 12:30 ହେଲାଣି, ଆହୁରି ଡାକି ନାହାନ୍ତି। ତ ମାନେ କଥା ହେବା ପାଇଁ ବିଲକୁଲ ବି ସମୟ ନଥିଲା। ମୁଁ କ'ଣ ଯେମିତି କହୁଥିଲି ସେମାନଙ୍କ ପାଇଁ ରୋଷେଇ କରି, ସେମାନେ ଦୁଇ ଜଣ ଯାକ କହିଲେ ଆମେ ବି ପରଟା ଖାଇ ନେବୁ। ତ ଅଟା ଚକଟି ରଖିଲି, ତରକାରୀ ହେଲା, ପରଟା ବି ସେମାନଙ୍କ ପାଇଁ କରି ରଖିନେଲି, ଭୋଗ ଥାଳି ସଜାଡ଼ି ନେଲିଣି। ଏବେ ଯାଉଛି ମୁଁ ରେଡ଼ି ହେଇଗଲେ କାମ ସରିଲା, ତାପରେ ଯିବି। ତ ରେଡ଼ି ହେଇକି ଆପଣମାନଙ୍କ ସହିତ ମିଶୁଛି। ଝିଅ ସେପଟେ ବୋଧେ ବାହାରେ ଠିଆ ହେଇଛି କ'ଣ। ତ ମିଶୁଛି ମୁଁ ଆଉ ଟିକେ ପରେ। ତ ଦେଖନ୍ତୁ ଫ୍ରେଣ୍ଡ, ସେଇଠି ମୁଁ ଶାଢ଼ୀ ପିନ୍ଧି ରେଡ଼ି ହେଇସାରିଲିଣି, ମୁଣ୍ଡ କୁଣ୍ଡେଇନି ଆଉ ମେକଅପ୍ ଫେକଅପ୍ କିଛି କରିବା ପାଇଁ ଇଚ୍ଛା ହେଉନି। ବହୁତ ଜୋର ଗରମ ହେଉଛି, ପାଗ ଖରା ନୁହେଁ କିନ୍ତୁ ଗୁଳୁଗୁଳି ଗୁଳୁଗୁଳି ବହୁତ ଜୋର ହେଉଛି। ଏଇ ଲୁକ୍ଟା ମୁଁ ଝିଅ ଆସିଲେ ପୁରା ମାନେ ବଡ଼ିଟା ଦେଖେଇ ନେବ, ପୁରା ଫୁଲ୍ କେମିତି ଦେଖାହେଉଛି କହିବେ। ଆଉ ହଁ, ଏଇ ଶାଢ଼ୀଟା ନା ମାମୁଁଙ୍କ ଝିଅ ବାହାଘରରେ ମାନେ କରେଇଥିଲି। ତ କେମିତି ଲାଗୁଛି, କ'ଣ ଲାଗୁଛି, ଝିଅ ଆସୁ ତାକୁ କହିବି ପୁରା ଫୁଲ୍ ଲୁକ୍ଟା ଦେଖେଇ ନେବ। ତ ଦେଖନ୍ତୁ, ସିମ୍ପଲ୍ ଲୁକ୍ ହିଁ ହେଇଗଲା ବା ଶାଢ଼ୀ ଆଉ ଟିକେ ପାଉଡ଼ର, ଲିପଷ୍ଟିକ୍ ଟିକେ ବା ସିନ୍ଦୁର ହେଇଗଲା। ଚୁଟି ଟାଇ କରିନେବି ଏବେ, ଟିକେ ଓଦା ଅଛି ତ ଛାଡ଼ି ନେଇଛି। ତ ମୁଁ ପୂଜା ଗଲାବେଳେ ଆଉଥରେ ଆପଣମାନଙ୍କ ସହିତ ମିଶୁଛି। ଚାଲନ୍ତୁ ଯିବା ପୂଜା ପାଇଁ ଏବେ। ତ ଝିଅ କିଛି କିଛି ଭିଡ଼ିଓ କରିନେବ, ତ ପୂଜା ନେଇ ଚାଲୁଛି, ଚାଲନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡ, ଗାଁରେ ଜଣଙ୍କ ମାନେ ଘରେ ପୂଜା କରାଯାଉଥିଲା, ଗଣେଶ ପୂଜା। ତ ନାନୀଙ୍କର ମୋର ସେଇଠିକି ଯାଇ ପୂଜା କରିନେଲୁ। ଆମେ ଗଲାବେଳେ ଅଲରେଡ଼ି ସମସ୍ତେ ପଳେଇ ଆସିଥିଲେ, ଭୋଗ ଫୋଗ ସବୁ ବଢ଼ା ହେଇସାରିଥିଲା। ତ ଆମେ ସେଠିକି ଏବେ ଯାଉଛୁ, ମାନେ ଅଲରେଡ଼ି ପଳେଇ ଯାଇସାରିଲେଣି। ଝିଅକୁ ହିଁ କହିଛି ରେକର୍ଡ଼ କରିନେବ, ସେ କେମିତି କ'ଣ କରିଛି। ତ ଆପଣମାନେ ମଧ୍ୟ ଠାକୁରଙ୍କ ଦର୍ଶନ କରିନିଅନ୍ତୁ ଆଉ ପୂଜା କେମିତି କ'ଣ ଆମ ଗାଁରେ ହୁଏ ତ ଦେଖିନିଅନ୍ତୁ। ତ ଚାଲନ୍ତୁ।
ହେଲା ତୁ।
ସମସ୍ତେ ଧରିଛନ୍ତି।
ତୁ ଚଢ଼େଇବୁନି କି? କିଏ ପମିତା ପାଖକୁ ତୁ ପଳେଇ ଆସିବୁନି?
ହେଲେ ହବ, ଯେମିତି ହେଲେ ହବ ତ।
ଓಂ ଗଣନାଥ ଗଣପତି ହବାମହି, ପ୍ରିୟାନନ୍ତ ପ୍ରିୟପତି ହବାମହି, ନିଧିନନ୍ତ ନିଧିପତି ହବାମହି, ପଶୁ ମମଃ ଗଣପତି ନମଃ। ମାନଙ୍କୁ ଜୟ କରି ପଣ୍ଡୁପୁତ୍ର ଯୁଧିଷ୍ଠିର ନିଜର ରାଜ୍ୟ ଫେରି ପାଇଥିଲେ। ତହୁଁ ସୂତ ମହର୍ଷି କହିଲେ, ଯେଉଁ ବ୍ୟକ୍ତି ଏହି ପ୍ରକାର ବିଧିରେ ସିଦ୍ଧିଦାତା ବିନାୟକଙ୍କୁ ପୂଜା କରେ, ତାହାର ମନ ମଧ୍ୟରେ ଥିବା ସମସ୍ତ କାମନାର ସଫଳ।
ଏଠି ଦେଖନ୍ତୁ, ବହି ବୋଲା ସରି ସାରିଲା ଆଉ ଏଠି ନଡ଼ିଆ ସବୁ ଭାଙ୍ଗି ନେଉଛନ୍ତି, ଗୋଟେ ଜାଗା ରଖି ନେଉଛନ୍ତି। ଏଇଟା ଫାଷ୍ଟ ନଡ଼ିଆ ଆଉ ଏଇଟା ମୋ ଭୋଗ ଥାଳିର ନଡ଼ିଆ। ମୋତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ତାପରେ ଏଠି ସେ ମାନେ ପୂଜା କରି ନେଉଛନ୍ତି
ଘଣ୍ଟା
ତ ଆ ପରେ ପରେ ଆଳତି ହେବ ଠାକୁରଙ୍କର, ଆଉ ତାପରେ ପୂଜା ସମାପ୍ତ ହେଇଯିବ। ତ ଆପଣମାନେ ଦେଖିଚାଲନ୍ତୁ। ତ ଆଳତି ବି ଆପଣମାନେ ଗ୍ରହଣ କରିନିଅନ୍ତୁ। ଜାଣିନି, ଭିଡ଼ିଓଟା ପହଞ୍ଚିଲା ବେଳକୁ ଗଣେଶ ପୂଜା ନିଶ୍ଚୟ ସରିଯାଇଥିବ। ତ ଚାଲନ୍ତୁ, ଆପଣମାନେ ଠାକୁରଙ୍କ ଆଶୀର୍ବାଦ ନେଇ ନିଅନ୍ତୁ। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଯଦି କିଛି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରିନେବେ।
ଏକାଦଶ ଗଣପତି ସେ ବାଟ ଟିକେ ସେ ଉପରେ ରଖିଦଉନ ଝିଅ। ହଁ।
ଏକାଥରେ ଦିଅ କାହିଁକି? ହାତ କରି କରି କାଟିବ। ଆଇଲେ କି ଖୁଡ଼ି? ଆଇଲେ ଖୁଡ଼ି? ହଁ, ଆଇଲେ। ଚଢ଼େଇ ଦିଅ।
ମାମା, I phone.
ମୁଁ ପୂଜା କରିବାର ବାହାରିଛି ନା?
ହେଲା କି?
ହଁ।
ଦିଅ, ଧର। ସପ୍ତମ ବିଘ୍ନରାଜಂ ଅଷ୍ଟମಂ ନବମ ଭାଲଚନ୍ଦ୍ରಂ ଚ ଦଶମ ଚ ବିନାୟକಂ ଏକାଦଶಂ ଗଣପତିಂ ଦ୍ୱାଦଶಂ ତୁ ବୁଧାନ ଦାସ।
ରଖିଦଉନ, ରଖିଦେଇଥ।
ଗୋଟେ ଦେଇ ଯାଇଗଲା ସେଇଟା।
ହଁ, ଗୋଟେ ଦେଇଦିଅ, ଗୋଟେ ବାହାର ନିଜେ। ତ ଫ୍ରେଣ୍ଡସ୍, ସମୟ ଆସିଗଲାଣି, ଓହୋ, 2:30 ହେଲାଣି। ତ ବାହାରେ ବହୁତ ଜୋରେ ବର୍ଷା ଆସିଲାଣି। ଆସିକି ଉପରୁ ଦୌଡ଼ିକି ଯାଇକି ଝିଅକୁ ପଠେଇକି ମୁଁ ଲୁଗା ଆଣି ସାରିଲିଣି। ଦେଖାଉଛି, ସାରା ଲୁଗା ସବୁ ଶୁଖେଇଥିଲି, ଆଣିଛି। କୋଡ଼ା ଶୁଖିଛି, କୋଡ଼ା ଶୁଖିନି, ଦେଖିକି ଶୁଖେଇବି। ସାରିଥିଲା, ହଜବେଣ୍ଡ ଖାଇନାହାନ୍ତି, ତାଙ୍କୁ ଡାକିବାକୁ ଗଲା ଝିଅ, ବାବା ଆସ ଖାଇବ ବୋଲି। ମୁଁ ବି ପ୍ରସାଦ ସାରି କ'ଣ କଲି ବାବା?
ଯାଉଛି।
ତ ମୁଁ ପ୍ରସାଦ ସାରିଲା ବେଳେ ଆପଣଙ୍କୁ ଦେଖାଉଛି, ନହେଲେ ପରେ ମିଶୁଛି। ଦେଖନ୍ତୁ, ପୂଜା ସାରିକି ଆସିଲି ଯେତେବେଳେ କେତେବେଳେ ହେଇଥିଲା, କେତେଟା ହେଇଥିଲା ଯେ? 2:30 ହେଇଥିଲା, ମୁଁ ଆପଣଙ୍କୁ କହିଥିଲି। ତ ଏବେ ଆସିଗଲାଣି 3:30। ଗୋଟେ ମିନିଟ୍ ଦେଖୁ। ଦେଖିଲେ, 3:30 ହେଲାଣି। ଯେମିତି ଭିଡ଼ିଓ ରଖିଛି, କରେଣ୍ଟ ଚାଲିଗଲା, ବହୁତ ଜୋରେ ବର୍ଷା। ହଜବେଣ୍ଡ ବାରିପଟାରେ ଥିଲେ, ବର୍ଷା ଯୋଗୁଁ ସେ ଆସିପାରିଲେନି ଘର ଭିତରୁ। ସେ ଆସିଲେ, ନଡ଼ିଆ କରିଦେଲେ ମୋ ପାଇଁ। ସିଏ ଏବେ ଖାଇଗଲେ। ଝିଅକୁ ମୁଁ ଖୁଆଇଲି। ମୁଁ ତାର ଏବେ ଖାଉଛି ନଡ଼ିଆ କୋର ଆଉ ଆପଲ୍। ମୁଁ ଏବେ ପ୍ରସାଦ ସାରୁଛି। ଗୋଡ଼ ଅଛି ଗୋଟା କ'ଣ ଶାଗୁ ଆସେନା, ଶାଗୁ, ଶାଗୁରେ ନଡ଼ିଆ କୋର, କଦଳୀ, ଚିନି, ଯାହା ବି ଫ୍ରୁଟ୍ସ ପକେଇ ଆପଣ ମାନେ କେହି କେହି ପଣା କରି ପିଅନ୍ତି। ମୋତେ ଏମିତି ଖାଇବା ପାଇଁ ଭଲ ଲାଗେ। ତ ଆପଲ୍ ମୁଁ କଟ୍ କରି ପକେଇନି, କାହିଁକି ନା ମିଠା ଅଛି, ଖାଲି ଖାଇବା ପାଇଁ ଇଚ୍ଛା ହେଲା ତ ଖାଲି ଖାଇ ନେଉଛି। ଝିଅକୁ ବି ଶାଗୁ ବହୁତ ଖୁସି, କିନ୍ତୁ ତାକୁ ଥଣ୍ଡା ହେଇଯାଇଛି ନା, ତ ସେଥିପାଇଁ ତାକୁ ମୁଁ ଦେବିନି। ସେ କାନ୍ଦୁଥିଲା, ମାମା ମୁଁ ଟିକେ ଖାଇବି, ଟିକେ ଖାଇବି, ଟିକେ ଖାଇବି। ତ ମୁଁ ତାକୁ ଯେହେତୁ କହୁଛି ତ ଗୋଟେ ସ୍ପୁନ୍ ଧର। ଆଗରୁ ଖାଉନଥିଲା, ତ ଥରେ କ'ଣ ଶିବରାତ୍ର, ହଁ ଏ ବର୍ଷ ବୋଧେ ଶିବରାତ୍ରରେ, ତ ମୁଁ ଶିବରାତ୍ର ହଉ, ସାବିତ୍ରୀ ଅମାବାସ୍ୟା ହଉ, ଗଣେଶ ପୂଜା ହଉ, ଯାହା ବି ମୁଁ ଫାଷ୍ଟିଂ କରେ, ତ ମୋର ଏଇଟା ହିଁ ଶାଗୁ। ତ ଫାଷ୍ଟ ଆସିଲି, ମାନେ ଯେଉଁ କାମ ସରିଲା ପରେ ଲେମ୍ବୁ ପାଣି ପିଇଲି, ତାପରେ ଏପଲ୍ କଦଳୀ ପୂଜା ଯାହା ଯାହା ସବୁ କରିଥିଲି ଟିକେ ଟିକେ ଖାଇଲି। ତାପରେ ମୋର ଏଇଟା ପଣା ଭଲ ଲାଗେନି ପିଇବା ପାଇଁ, ମୁଁ ଏମିତି ହିଁ ଖାଏ। ଗୋଟେ ପରେ ମିଶୁଛି। ତ ଫ୍ରେଣ୍ଡସ୍, ଏବେ ସମୟ ଆସିଲାଣି 8:30। ଆପଣମାନଙ୍କୁ କିଛି ସାଉଣ୍ଡ ଆସୁଛି କି? ତ ଗଣେଶ ପୂଜା ସାହିରେ କରୁଛନ୍ତି ପିଲାମାନେ, ଛୋଟ ଛୋଟ ପିଲାମାନେ ମିଶିକି କରୁଛନ୍ତି। ତ ଝିଅ ଯାଇଛି ସେଇଠିକି, ମାନେ ଜଷ୍ଟ ଏବେ ହିଁ ଖାଇକି ଗଲା, ଏବେ ଗୋଟେ 15 ମିନିଟ୍ ହେବ। ତ ତାକୁ କହିଛି ସେ ଯଦି ହେବ ଭିଡ଼ିଓ କରିକି ନେଇକି ଆସିବ। ତ କ'ଣ ହେଉଛି କହିଲେ, ପାଲା ଦାସକାଠିଆ ଏସବୁ ତ ଗାଁ ନାଁରେ ମାନେ ଏବେ ବି ହେଉଛି, ବହୁତ ଜାଗାରେ ଏବେ ଲୋପ ପାଇଗଲାଣି। ତ ସେଇଟା ଗାଁରେ ଆଜି ହେଉଛି। ତ କହିଛି ତାକୁ, ଦେଖାଯାଉ ସେ ଯଦି ଭିଡ଼ିଓ କରିନେବ ତାହେଲେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କ'ଣ, ହଜବେଣ୍ଡ ବି ସିଆଡ଼େ ହିଁ ଅଛନ୍ତି ବୋଧେ। ଆଉ ମୁଁ ରାତିର ଡିନର୍ କରିଥିଲା ସକାଳର, କିଛି ବନେଇନି, ବାସ୍ ଖାଲି ରୁଟି ପରଟା ବନେଇ ନେଲିଣି। ଝିଅ ଖାଇସାରିଲାଣି, ଆଉ ରହିଲୁ ଆମେ ଦୁଇ ଜଣ ଖାଇବା ପାଇଁ। ମୁଁ ଟିକେ ଏଇଠି ଗଡ଼ି ଫୋନ୍ ଧରୁଥିଲି। ତ ମିଶୁଛି ଆଉ ଟିକେ ପରେ ଆଉ।
କୃଷ୍ଣପ୍ରିୟं ରତ୍ନମାଲାପ୍ରିୟं च ଦେବପ୍ରିୟं ସର୍ବଜଗପ୍ରିୟं ଚ ତତ୍ପତ୍ରପୁଷ୍ପम् ଅବଭୂଷଣାର୍ଥं ଭକ୍ତ୍ୟା।